ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେଇଥିରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଏମିତି କରିବେ। ଆଉ ସାର୍, ତାକୁ ନେଇକି ଯେଉଁ ତ ଘର ଗୋଟେ ତିଆରି କରିବି, ତାପରେ ମୋ ଝିଅକୁ ପଢ଼େଇବି, ତା ଭବିଷ୍ୟତ ଅଛି।
ସସ୍ମିତା ଜେନା ଭାଇରାଲ ସିଙ୍ଗର, ଏ ନାଁ ଆଜି ଓଡ଼ିଶାରେ ସୁନାମଧନ୍ୟ ଆଉ ସୁପରିଚିତ ମଧ୍ୟ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେଇ ଭଉଣୀ ଜଣକ ଆଜି ଗୀତ ପରେ ଗୀତ ଗାଇ ରେକର୍ଡ଼ ସୃଷ୍ଟି କଲେଣି। ଆଉ ଏବେ ଆଉ ଗୋଟେ ରେକର୍ଡ଼ ସେ କରିବେ, କାହିଁକି ନା ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛନ୍ତି ଆଉ ମଧ୍ୟ ଖୋଲାଯାଇଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସସ୍ମିତା ଜେନା ଅଫିସିଆଲ। ତେବେ ଯେହେତୁ ଆମେ ତାଙ୍କୁ ଆଣିକି ଗୋଟେ ଆମର ପରିଶ୍ରମ ଜାରି ରହିଛି, କେମିତି ଲୋକଲୋଚନକୁ ଆସିବେ, ଗୋଟେ ଟ୍ୟାଲେଣ୍ଟ ତାଙ୍କ ଭିତରେ ଯେଉଁ ଗାଇବାର କ୍ଷମତା ଥିଲା ତାହା କେମିତି ଲୋକଲୋଚନକୁ ଆସିବ, ତ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଚଲେଇବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସସ୍ମିତା ଓଡ଼ିଶାବାସୀଙ୍କୁ କ'ଣ କହିବେ କ'ଣ ନାହିଁ, ସେ ଖବର ବିଷୟରେ ଆମେ ତାଙ୍କୁ ପଚାରିବା। ସସ୍ମିତା, ଏବେ ଟେନସନ୍ରେ ଅଛ ନା କ'ଣ?
ନା ସାର୍, ଟେନସନ୍ରେ ନାହିଁ, ବହୁତ ଖୁସିରେ ଅଛି।
ଖୁସିରେ ଅଛ। ଖାଇବା ପିଇବା ଏସବୁ ସମୟ ମିଳୁଛି ନା କେବଳ ଗୀତ ଗାଉଛ?
ହଁ, ଗୀତ ବି ଗାଉଛି, ଖାଇବା ପିଇବା ସମୟ ବି ସାର୍ ମିଳୁଛି। ଯେହେତୁ ସାର୍ ଆଉ ସୁଭାଷ ଭାଇ, ସନ୍ତୋଷ ଭାଇ ସବୁ ସବୁବେଳେ ବୁଝନ୍ତି, ଖାଇଲ ନା ନାହିଁ, କାରରେ ଧରିକି ଯିବେ, କାରରେ ଆଇବେ, ସବୁ ବୁଝାବୁଝି କରନ୍ତି। ଆଉ ରାହୁଲ ଭାଇ ବି ବୁଝନ୍ତି। ଆଉ
ତ ଏବେ ଆମର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତମେ ଆମ ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ତମେ କ'ଣ କହିବ, କ'ଣ ଜଣେଇବ?
ଯେଉଁ ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେଇଥିରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଏମିତି କରିବେ। ଆଉ
ଆଚ୍ଛା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଯେଉଁ ପଇସା ଆସିବ ତାକୁ ତମେ ନେଇ କ'ଣ କରିବ?
ସାର୍, ତାକୁ ନେଇକି ଯେଉଁ ତ ଘର ଗୋଟେ ତିଆରି କରିବି, ତାପରେ ମୋ ଝିଅକୁ ପଢ଼େଇବି, ତା ଭବିଷ୍ୟତ ଅଛି, ସେତିକି ସାର୍, ଆଉ କ'ଣ କରିବି।
ଆଚ୍ଛା, ତାହେଲେ ଏବେ ସସ୍ମିତା ଜେନା ୟୁଟ୍ୟୁବକୁ ବି ଆସିବେ, ଇନଷ୍ଟାଗ୍ରାମ ରିଲ୍ସ କରିବେ ନା କ'ଣ? ଏବେ ତ ତମ ପାଖରେ ଗୋଟେ ମୋବାଇଲ ଅଛି।
ଆଜ୍ଞା, ହଁ।
ଓକେ, ପାଖାପାଖି ଗୀତ ତ ତମେ ବହୁତ ଗାଇସାରିଲଣି, ଏକ୍ସପିରିଏନ୍ସ ବି କରିସାରିଲଣି, ସ୍ୱର ଲୟ ତାଳ ଏସବୁ ବିଷୟରେ ଜ୍ଞାନ ବି ରଖିଲଣି। ଏବେ ଦିନକୁ ପାଖାପାଖି ତମେ କେତେଟା ଖଣ୍ଡେ ଗୀତ ଗାଇପାରୁଛ?
ସାର୍, କେତେବେଳେ ଗୋଟେ ଦେଉଛନ୍ତି, କେତେବେଳେ ଦୁଇଟା ଏମିତି ଦେଉଛନ୍ତି ଆଉ ଗାଇବା ପାଇଁ। ଆଉ
ଆଚ୍ଛା, ପେମେଣ୍ଟ ସବୁ ଠିକ୍ଠାକ୍ ମିଳୁଛି?
ହୁଁ।
ଓକେ, ଆଜିର ଯେତେ ବି ତମେ ଯେଉଁଠି ବି ପହଞ୍ଚିଛ ତାଙ୍କ ପାଇଁ କେଉଁଠି ନା କେଉଁଠି ଆମ ଲିଙ୍ଗରାଜ ମହାପ୍ରଭୁ ବି ତାଙ୍କର ବି ହାତ ରହିଛି, ତ ସେଇ ମହାପ୍ରଭୁଙ୍କ ପାଇଁ ତମେ କ'ଣ କହିବ?
ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ତାଙ୍କ ପାଇଁ ମୁଁ ଏଠି ମାନେ ଯାହାହେଲେ ବି ଉନ୍ନତି କରିଛି। ଭଗବାନ ଯାହାକୁ ପଠେଇଛନ୍ତି ତାକୁ ବି ଭଲରେ ରଖନ୍ତୁ, ସେ ହିଁ ମୋତେ ଆଣିକି ଆଗ ପାହାଚରେ ଠିଆ କରିଛି, ତ ସେ ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଦେଖୁଥିଲେ ସସ୍ମିତା ଯେଉଁଭଳି ଭାବରେ ଗୋଟେ ଛୋଟ ଗାଁରୁ ଆସିକି ଆଜି ଏ ଜାଗାରେ ପହଞ୍ଚିଛନ୍ତି, ଆଉ ତାଙ୍କର ସ୍ୱପ୍ନ ଅଛି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ପଇସା ରୋଜଗାର କରିବେ। ଆଉ ଆମେ ଆଶା କରିବୁ କି ଆପଣ ତାଙ୍କର ଏଇ ସ୍ୱପ୍ନ ପୂରଣ କରିବେ। ସସ୍ମିତା ଜେନା ଅଫିସିଆଲରେ ସେ ରେଗୁଲାରଲି କିଛି ଭିଡ଼ିଓ ପୋଷ୍ଟ କରିବେ, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିବେ। ଆପଣମାନଙ୍କର ସିଙ୍ଗର ସସ୍ମିତା ଜେନାଙ୍କୁ ଆପଣଙ୍କ ସାହାଯ୍ୟ ନିହାତି ଦରକାର, କାହିଁକି ନା ଆମର କର୍ତ୍ତବ୍ୟ ଥିଲା କି ଆମେ ତାକୁ ଆଣିକି ଗୋଟେ ଜାଗାରେ ପହଞ୍ଚାଇ ଦେଲୁ, କିନ୍ତୁ ଏବେ ତାଙ୍କର ମୁଣ୍ଡରେ ରେସ୍ପନ୍ସିବିଲିଟି, ତାଙ୍କର ମୁଣ୍ଡରେ ଟେନସନ୍ ରହୁଛି କି କେମିତି ସିଏ ଆଗକୁ ଯିବେ, କେମିତି ନିଜ ନାଁକୁ ଓଡ଼ିଶାବାସୀଙ୍କ ଆଗରେ ପରିଚିତ କରାଇ ପାରିବେ। ଆମେ ଆଶା କରୁଛୁ ତାଙ୍କ ଚ୍ୟାନେଲ୍ ସସ୍ମିତା ଜେନା ଅଫିସିଆଲକୁ ଆପଣ ସବସ୍କ୍ରାଇବ୍ ତ କରିବେ ଆଉ ଡେଲି କଣ୍ଟେଣ୍ଟକୁ ଭ୍ୟୁ କରି ତାଙ୍କ ପାଖକୁ କିଛି ରୋଜଗାର ପଠାଇବେ। ରୋଜଗାର ପଠାଇଲେ ତାଙ୍କର ଛୋଟ ଛୁଆ ମଣିଷ ହେବ ଏବଂ ତାଙ୍କ ପରିବାର ମଧ୍ୟ ମଣିଷ ହୋଇପାରିବ। ଆଶା କରୁଛୁ ଆମର ଏତିକି ରିକ୍ୱେଷ୍ଟ, ଆମର ଏତିକି ଅନୁରୋଧ ଆପଣ ରକ୍ଷା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ରାହୁଲ, ପ୍ରତିଦିନ ଟିଭି।